ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ତ ଆମେ ଗତକାଲି କ୍ଲାସ୍ରେ ଯେଉଁ ତୁମମାନଙ୍କର ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍, ଆଉ ଯେଉଁ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ଯେଉଁଟା ପଡ଼ିଥିଲା, ଯେଉଁ କ୍ୱେଶ୍ଚନ୍ କରିଥିଲେ ଶୂନ୍ୟ ସ୍ଥାନ ପୂରଣ କର, ସେଇ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ଆଜି ଆମେ ଆହୁରି କିଛି କ୍ୱେଶ୍ଚନ୍ ସେଥିରୁ ଆଲୋଚନା କରିବା। ପିଲାମାନେ, ବହୁତ କ୍ୱେଶ୍ଚନ୍ ମୁଁ କହିଥିଲି ତୁମମାନଙ୍କୁ, ଆଉ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ କରାଉଛି ନା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। ତେଣୁ ତୁମମାନେ ପାରିବ ଯଦି ପିଲାମାନେ ଖାତାରେ ଲେଖିନେବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ କାହିଁକିନା ତୁମେ ଭାବୁଥିବ କି ଆମେ ସବୁ କ୍ୱେଶ୍ଚନ୍ ତୁମମାନେ କେଉଁଠି ପାଇବନି, ବୁଝିପାରିଲ? ଲାଇନ୍ ବାଇ ଲାଇନ୍ ତ ଦେଖିକି କ୍ୱେଶ୍ଚନ୍ ଆଣିବା ତ ବହୁତ କଷ୍ଟ ତୁମମାନଙ୍କ ପାଇଁ ହେଇପଡ଼ିବ, ତ ଲେଖିନେବ। ଓକେ, ତ ଚାଲ ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ପ୍ଲିଜ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ ପିଲା ଅଛ, ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ତୁମକୁ ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ କରିବାକୁ କ'ଣ ତୁମକୁ ଅସୁବିଧା କିଛି ଅଛି କି? କିଛି ନାହିଁ ନା। ତ ଲାଇକ୍ କଲେ ଅନ୍ତତଃ ଆଉ ଗୋଟେ ପିଲା ପାଖରେ ପହଞ୍ଚି ପାରିବ ଭିଡ଼ିଓଟି, ଆଉ ଗୋଟେ ପିଲା ଉପକୃତ ହେଇପାରିବ, ବୁଝିପାରୁଛ ନା? ତ ସେୟାର ମଧ୍ୟ କରିଚାଲ। ଚାଲ ପ୍ରଥମ କ୍ୱେଶ୍ଚନ୍ କରିଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଓକେ, ତ ତୁମମାନଙ୍କୁ କ୍ୱେଶ୍ଚନ୍ ଅଛି, ଅପସନ୍ ଅଛି 8, ବି ଅଛି 16, ସି ଅଛି 32, ଡି ଅଛି 64। ତେଣୁ ୟାର ଉତ୍ତର କ'ଣ ହେବ ନା ହେଉଛି ଅପସନ୍ ନମ୍ବର ସି ହେଲା 32। ମନେ ରହିଲା? ତ 2 ଗ୍ରାମ ଶ୍ୱେତସାରରୁ ପ୍ରାୟ 32 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଯାଏ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପିଲାମାନେ, ଏଇଟା ବି ମୁଁ ପଢ଼େଇଥିଲି। ତନ୍ତୁ ଆଉ ନୂତନ କୋଷ ଗଠନ ହେବା ପାଇଁ କ'ଣ କ'ଣ ଅପସନ୍ ଦେଇଛି ଦେଖ। ଶ୍ୱେତସାର ଦେଇଛି, ସ୍ନେହସାର, ପୁଷ୍ଟିସାର, ଧାତୁସାର। ତ ଏଇଟା ଆମେ ଭଲ ଭାବରେ ଜାଣିଛନ୍ତି, ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ଆମମାନଙ୍କ ପାଇଁ ପୁଷ୍ଟିସାର ହିଁ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ଅଛି? କୋଷ ଝିଲ୍ଲି ତିଆରି କରିବା କହୁଛି ଏମିନୋ ଅମ୍ଳର ନା ଆୟୋଡିନର ନା ଲିପିଡ଼ର ନା ସୋଡ଼ିୟମ୍? ପିଲାମାନେ, ଯେଉଁ କୋଷ ଝିଲ୍ଲି ଯେଉଁ ତିଆରି ହୁଏ, ଏଥିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଛି? A ATP, B lipid, C amino ଅମ୍ଳ, ଡି କହିଲା ତୁମମାନଙ୍କର ସୁକ୍ରୋଜ୍। ତ ଏଇ ଚାରୋଟି ଅପସନ୍ ଦେଇଛି। ତ ଚାରୋଟି ଅପସନ୍ରୁ କ'ଣ ହେବ ପିଲାମାନେ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ପ୍ରୋଟିନ୍ ଗଠିତ ହୋଇଥାଏ। ଓକେ, ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା, ଫଟାଫଟ ତୁମେ ନିହାତି କହିଦେବ, ମୁଁ ଜାଣିଛି ଏଇଟା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଦେଇଛି ଶ୍ୱେତସାର, ପୁଷ୍ଟି, ଶ୍ୱେତସାର ତ ନାହିଁ, ପୁଷ୍ଟିସାର ତ ହେବନି, ଆମେ ଏବେ ଦେଖିଗଲେ ପୁଷ୍ଟିସାର କ'ଣ ପାଇଁ ଦରକାର, ଭିଟାମିନ୍ ନୁହେଁ। ତେଣୁ କେଉଁଟା ବାକି ରହିଲା? ଧାତୁସାର ହେଲା। ଯେଉଁଟା ନ ଆସିବ ବି ତୁମେ ଏଇଭଳିଆ କ୍ଲାରିଫାଏ କରି କରିକି ବି ତୁମେ ଆନ୍ସର୍ଟିକୁ ବି ପାଇପାରିବ। ଆଚ୍ଛା, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତ ସମସ୍ତେ ଜାଣିଛନ୍ତି, ମଲାଙ୍ଗ ଯେଉଁ ରହିଛି ତା ପାଖରେ କହିଛି ମୃତୋପଜୀବୀୟ ନା, କେବେ ବି ନୁହେଁ, ମୃତୋପଜୀବୀୟ ନୁହେଁ। ପରଜୀବୀୟ, ଦେଖିବା ପରଜୀବୀୟ କି କ'ଣ, ତାପରେ ଅପସନ୍କୁ ପଢ଼ିବା। ହେଲା, ତ କ'ଣ ଦେଇଛି? ସହଜୀବୀୟ କହିଛି, କେବେ ସହଜୀବୀୟ ବି ନୁହେଁ। ପ୍ରାଣୀୟ କହିଛି ନା, ଇଏ ବି ନୁହେଁ। ତେଣୁ ମଲାଙ୍ଗଠାରେ କ'ଣ ନା ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। ଏଇଭଳି ଭାବରେ ତୁମେ ନିଜେ ନିଜେ କରିବ ତ ଜାଣିପାରିବ। ହଠାତ୍ ଆମେ ଦେଖିଦେବା ଯଦି କ୍ୱେଶ୍ଚନ୍କୁ, ଆମେ ଜାଣିପାରିବାନି ଏହାର ଆନ୍ସର୍ କ'ଣ ହେବ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ କହିଲେ, ଏଇଟା ବଢ଼ିଆ କ୍ୱେଶ୍ଚନ୍ଟା ପିଲାମାନେ କହିଛି ଦେଖ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍, ଦେଖ ଯେତେବେଳେ ଅନ୍ଧକାର ପ୍ରକ୍ରିୟା ପଢ଼ିଥିଲି ମନେ ପକାଅ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ବାର ବାର ଯେଉଁ ଷ୍ଟ୍ରକ୍ଚର ଯେଉଁ ମନେ ଅଛି, ଯେଉଁ ମେଲଭିନ୍ କେଲଭିନ୍ ଚକ୍ର ଯେଉଁଟା ଆମେ ଦେଖିଥିଲେ, ଯେଉଁ ଅନ୍ଧକାର ଚକ୍ର ଯେଉଁଟା, ଯେଉଁ ସାଇକେଲଟା, ଯେଉଁ ଚକ୍ରଟା ଆମେ ଦେଖିଥିଲେ, ସେଥିରେ ମୁଁ ବାର ବାର ତୁମମାନଙ୍କୁ କହିଥିଲି ନା ପିଲାମାନେ କି ଏଥର କ'ଣ ହେଇପାରିବ, କେଉଁ ଏନ୍ଜାଇମ୍ CO2କୁ ପ୍ରଥମେ ଯେତେବେଳେ ବିବନ୍ଧନ କରିବ। ଯଦି ଯାହାର ମନେ ଅଛି ତାହେଲେ ତୁମମାନେ ପିଲାମାନେ ତୁମର ଯେଉଁ ଆନ୍ସର୍ଟିକୁ କ'ଣ କରିବ ନା କମେଣ୍ଟ ସେକ୍ସନରେ ଲେଖ କି ୟାର ଆନ୍ସର୍ କ'ଣ ହେବ। ମନେ ରହିଲା? ତେଣୁ ୟାର ଆନ୍ସର୍ ତୁମମାନେ ନିଶ୍ଚୟ ଲେଖ, ମୁଁ ବି ତୁମମାନଙ୍କୁ କହିଦେଉଛି। ୟାର ଆନ୍ସର୍ ହେବ କ'ଣ ନା ହେଉଛି ଅପସନ୍ ନମ୍ବର ସି, ରୁବିସ୍କୋ। ମୁଁ କହିଥିଲି କି ନାହିଁ ରୁବିସ୍କୋ ବିବନ୍ଧନ କରିବା ସାହାଯ୍ୟ କରେ। ଆଚ୍ଛା, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାଁ କ'ଣ? ଏଇଟା ଆଉ ଥରେ ଦେଖ, ଏଇଭଳିଆ ବି କ୍ୱେଶ୍ଚନ୍ ଆସିପାରେ। ଆଲୋକ ପ୍ରତିକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଗୋଟେ ଫାର୍ଷ୍ଟ ପର୍ଯ୍ୟାୟରେ, ସେକେଣ୍ଡ ପର୍ଯ୍ୟାୟରେ ହୋଇଥାଏ। ଯେଉଁ ଫାର୍ଷ୍ଟ ପର୍ଯ୍ୟାୟରେ ହୋଇଥାଏ, ତାର ଯେଉଁ ଆଲୋକ ପ୍ରକ୍ରିୟା ଯେଉଁ କେନ୍ଦ୍ରର ନାଁ କ'ଣ ନା ହେଉଛି P700। Okay, ମନେ ରହିଲା? ତାପରେ ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ?
ଥାଇଲାକଏଡ଼ର ଥଳିର ଭିତର ସ୍ଥାନକୁ କୁହାଯାଏ କ'ଣ ନା ହେଉଛି ଲ୍ୟୁମେନ୍। କ'ଣ? ଲ୍ୟୁମେନ୍। ତାପରେ କହିଲା, କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଏଇଟା ବି ଇଜି କ୍ୱେଶ୍ଚନ୍ଟେ। କେଉଁଠାରେ ହୋଇଥାଏ କହିପାରିବ ତ? କ'ଣ ନା, ଗୋଟେ ମିନିଟ୍ ପିଲାମାନେ। ଓକେ, ଷ୍ଟ୍ରୋମାରେ ହୋଇଥାଏ। ହେଲା। ଆଚ୍ଛା, ଏଇଟା ପଢ଼ିଥିଲେ ଆମେ ଷ୍ଟ୍ରୋମା ରସ। ଷ୍ଟ୍ରୋମା ରସର କ'ଣ ହୁଏ ଟୋଟାଲି ଆମେ ପଢ଼ିଥିଲେ, ଅନ୍ଧକାର ପ୍ରକ୍ରିୟା କେମିତି ହୁଏ। ତାପରେ କହୁଛି, ନିମ୍ନୋକ୍ତ ମଧ୍ୟରେ କେଉଁଠି ବାହ୍ୟ ପରଜୀବୀ? ବାହ୍ୟ ପରଜୀବୀ କିଏ? କହୁଛି କୃମି। ଦେଖ, କୃମି ଶରୀର ଭିତରେ ରହେ, ଇଏ ବାହ୍ୟ ପରଜୀବୀ ନୋ। ଇଏ ଗଲା। ପ୍ଲାସ୍ମୋଡ଼ିୟମ୍, ଇଏ ବି ବାହ୍ୟ ପରଜୀବୀ ନୁହେଁ। ଏସ୍ଚେରିଆ କୋଲାଇ, ଇଏ ବି ବାହ୍ୟ ପରଜୀବୀ ନୁହେଁ। ତେଣୁ ବାହ୍ୟ ପରଜୀବୀ କିଏ ରହିଲା? ଉଙ୍କୁଣି। ମନେ ରହିଲା ତ? ବାହ୍ୟ ପରଜୀବୀ ହେଲା ଉଙ୍କୁଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କହିଲେ ଏସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଭିଟାମିନ୍ B12। ଜାଣିଛନ୍ତି ଏଇଟା। ସେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଦିଏ, ଆମ ଶରୀରରୁ ସେ ଖାଦ୍ୟ ଗ୍ରହଣ କରିଥାଏ। ହେଲା, କେଉଁଠି ରହିଥାଏ? ଅନ୍ତନଳୀରେ ରହିଥାଏ। ଓକେ। ଆଚ୍ଛା ଦେଖ, ତାପରେ କହିଲା କେଉଁଠି ସ୍ୱଭୋଜୀ? କହିଲା ପ୍ଲବ ଉଦ୍ଭିଦ, କବକ, ଇଷ୍ଟ, ନିର୍ମୂଳି। ତ ଇଏ ସ୍ୱଭୋଜୀ ହେଲା, ମାନେ ନିଜ ଖାଦ୍ୟ ନିଜେ ତିଆରି କରି ଖାଆନ୍ତି, ସେ ସ୍ୱଭୋଜୀ କିଏ ମାନେ ଏମାନଙ୍କ ଭିତରେ କହିପାରିବ ତ? ଏମାନଙ୍କ ଯଦି ଆନ୍ସର୍ ଆମେ ଦେଖିବା, ତ ଏହାର ଆମେ ଫଟାଫଟ ଜାଣିଦେବା, ପ୍ଲବ ଉଦ୍ଭିଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଯେଉଁ ତେଲରେ ଯେଉଁ ଭିଟାମିନ୍ଟା ଦ୍ରବୀଭୂତ ହେଉଛି, ସେ କେଉଁଠାରୁ ମିଳିବ? ଉଦ୍ଭିଦଜାତ ତେଲରୁ ମିଳିବ ନା ଶାଗରୁ ମିଳିବ ନା ଫଳରୁ ମିଳିବ? କହିପାରିବ? ଉଦ୍ଭିଦଜାତ ତେଲରୁ ହିଁ ମିଳିବ। ମନେ ରହିଲା? ୟା ପରେ ବଢ଼ିଆ କ୍ୱେଶ୍ଚିନ୍ ସବୁ ଅଛି। ଦେଖ, ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ, ତେଣୁ ଆମର ଉପର ମାଢ଼ି ତଳ ମାଢ଼ି ଅଛି ନା ଅଛି? ତେଣୁ ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? 2। ତମେ ନିଜେ ଦେଖ, ଗୋଟେ କଣକୁ ଦୁଇଟା ଯାକ ଗୋଟେ ସାଇଡ଼୍ ଦୁଇଟା ରହିଛି, ମାନେ ପୁରା ଗୋଜିଆ ହେଲା ଭଳିଆ ରହିଛି, ତ ତାକୁ ଆମେ କ'ଣ କହନ୍ତି? ଶ୍ୱାନ ଦାନ୍ତ ବୋଲି କହନ୍ତି ନା? ତେଣୁ କ'ଣ କହିବା? ଦୁଇଟି ଲେଖାଏଁ ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ରହିଛି। ହେଲା। ତାପରେ କହିଲା, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶ। ଆଚ୍ଛା, ମୁଁ ପିଲାମାନେ ମୁଁ କହିଥିଲି, ପାକସ୍ଥଳୀ ଯେଉଁ ଉପର ଅଂଶ ରହିଲା ସେଟା କ'ଣ ହେଇଥାଏ? ଗୋଟେ ହେଉଛି ଟିକେ ଚଉଡ଼ା ରକମର ହେଇଥାଏ, ଯେଉଁ ତଳ ଅଂଶ ଦେଖିବା ଟିକେ ହେଉଛି କ'ଣ ହେଇଥାଏ, ମାନେ ପତଳା ବା ସରୁ ରକମର ହେଇଥାଏ ନା ନାଇଁ? କହିଥିଲି ନାଇଁ? ତେଣୁ ଯେଉଁ ଉପର ଅଂଶଟି କାହା ପାଖରେ ଥିବାରୁ କହିଥିଲି, ମନେ ପକାଅ, କିଏ ଏଇଟା ଜାଣିଛ ମୋତେ କହିବ, କାହା ପାଖରେ ଥିବାରୁ ତାକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି। ୟା ତ ଆନ୍ସର୍ଟି କାର୍ଡ଼ିଆକ୍ ଷ୍ଟୋମାକ୍ ହେବ, କିନ୍ତୁ କାହା ପାଖରେ ଥିବାରୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି, ଟିକେ ମୋତେ କମେଣ୍ଟରେ ଜଣାଇବ। ହେଲା। ନେକ୍ସଟ କ୍ୱେଶ୍ଚନ୍ କଲା, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯିବ? ତ ୟାର ଆନ୍ସର୍ଟି ପିଲାମାନେ କ'ଣ ହେବ ନା ଫୁଟନ୍ତା ସୁରାସାର। ଫୁଟନ୍ତା, ଆଚ୍ଛା, ଅପସନ୍ ଦେଖାଉନି ନା ତୁମମାନଙ୍କୁ? ଦେଖ, ଫୁଟନ୍ତା ସୁରାସାରେ ବୁଡ଼େଇଲେ ବର୍ଣ୍ଣହୀନ ହେଇଯିବ। ତାପରେ କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରିଥାଏ? ଅପସନ୍ ଚାରିଟା ଦେଇଛି, CO2, O2, H2, N2। କେଉଁ ଗ୍ୟାସକୁ ଅବଶୋଷଣ କରିବ କଷ୍ଟିକ୍ ପଟାସ? କ'ଣ ନା ଆର ଆନ୍ସର୍ ହେଉଛି CO2। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ମଣ୍ଡଦ ଯେତେବେଳେ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବ କେଉଁ ରଙ୍ଗ? କହିଛି, ଅପସନ୍ କହିଛି ନାଲି, ସବୁଜ, ନୀଳ, ହଳଦିଆ। ତେଣୁ ଏହାର ଅପସନ୍ଟି କ'ଣ ହେବ? ନୀଳ ରଙ୍ଗ ଧାରଣ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହୁଛି ତାପରେ ଦେଖ, ଖାଦ୍ୟ ନିମ୍ନୋକ୍ତ ମଧ୍ୟରେ କେଉଁ କ୍ରମରେ, ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଇଟା କେତେ ଥର ପଡ଼ିଛି। କହିଛି ଖାଦ୍ୟ ନିମ୍ନୋକ୍ତ ମଧ୍ୟରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଇମ୍ପୋର୍ଟାଣ୍ଟ ମାର୍କ କରି ବି ରଖିପାର। ଖାଦ୍ୟ ନିମ୍ନୋକ୍ତ ମଧ୍ୟରେ କେଉଁ କ୍ରମରେ ପାକନଳୀରେ ଗତି କରେ? ଦେଖ, ଫାଷ୍ଟ କହୁଛି ପାଟି, ପାଟିରୁ ଡାଇରେକ୍ଟ କ୍ଷୁଦ୍ରାନ୍ତ୍ର ହୁଏ? କେବେ ନୁହେଁ, ଅପସନ୍ ଗଲତ। ତାପରେ କହିଲା ପାଟି, ପାଟିରୁ ଡାଇରେକ୍ଟ କହୁଛି ପାକସ୍ଥଳୀ, ପାଟିରୁ ଡାଇରେକ୍ଟ ପାକସ୍ଥଳୀ ହେବ? ଦେଖିବା ଚାଲ। ତାପରେ ନେକ୍ସଟ କହିଲା ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳତନ୍ତ୍ର। ଦେଖିଲେ ପିଲାମାନେ, ଏଇଟା ଟିକେ ଅପସନ୍ଟା ରଖିଥାଅ। ଦେଖ, ପାଟି କହିଲା, ପାଟି ପରେ କହୁଛି କ'ଣ? ଆମେ ଏଭଳିଆ ତାକୁ କ୍ଲାରିଫାଏ କରି କରିକି ଦେଖିବା, ଆମେ ପହଞ୍ଚିଯିବା। ଅପସନ୍ ବିଟା ଗୋଟେ ରଖିଥା ପିଲାମାନେ, କାହିଁକି ୟାର ଆଉ କିଛି ଦେଇନି, ମାନେ ଏଇଠି ଦେଇଛି ମାନେ ଆମେ ଜାଣିପାରିବା। ଦେଖ ତ, ପାଟି, ପାଟିରେ ମୁଖ ଗହ୍ୱର କହୁଛି, ପାଟିରୁ ମୁଖ ଗହ୍ୱର, ପୁଣି ତାପରେ ପାକସ୍ଥଳୀ, ପାଖ ଗ୍ରସନୀ ଆମେ ଜାଣିଛନ୍ତି କେଉଁଠି ଅଛି, ଯାଇକି ଏଇ ଜାଗାରେ ଯାଇକି ରହିଛି। ତ ପାକସ୍ଥଳୀ ପରେ ଗ୍ରସନୀ କି କେବେ ଆସିବ କି ନାହିଁ? ତେଣୁ ଇଏ ପୁରା ବି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଚ୍ଛା, ପାଟିରୁ ଡାଇରେକ୍ଟ ବୃହଦନ୍ତ୍ର, ଆମେ ତ କ୍ଷୁଦ୍ରାନ୍ତକୁ ଆସିନି କେଉଁଠି କ୍ଷୁଦ୍ରାନ୍ତ, ଏଇ ଯେଉଁ କ୍ଷୁଦ୍ରାନ୍ତ ଯେଉଁ ଅପସନ୍ଟି ଦେଇଛି ଇଏ ଆଗରେ ରହିବ, ତେଣୁ ବୃହଦନ୍ତ୍ର ତାପରେ ରହିବ, ତେଣୁ ଇଏ ଓଲଟା ଦେଇଛି, ତେଣୁ ଇଏ ବି ଭୁଲ। ତେଣୁ ଅପସନ୍ ନମ୍ବର ବି ଆମର କରେକ୍ଟ ପିଲାମାନେ, କାହିଁକିନା ଆଉ କିଛି ଅପସନ୍ ଏଠି ଦେଇନି, ମାନେ କହିଛି ପାଟିରୁ ପାକସ୍ଥଳୀ, ହଁ, ତା ଭିତରେ କୌଣସି ପାଥ ଦେଇକି ପାକସ୍ଥଳୀ ପହଞ୍ଚିବ, ପାକସ୍ଥଳୀରୁ ପୁଣି ଦେଇକି ପୁଣି କ୍ଷୁଦ୍ରାନ୍ତରେ ପହଞ୍ଚିବ, ଏଇଟା ଠିକ୍ ଅଛି। ହେଲା, ଅପସନ୍ ନମ୍ବର ବି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା ସରଳୀକୃତ ଖାଦ୍ୟର ଶୋଷଣ ଶରୀରରେ କେଉଁଠାରେ ହେଇଥାଏ? ଯେଉଁ ସରଳୀକୃତ ଖାଦ୍ୟ ତ ସରଳୀକୃତ ହୁଏ, ତାର ଶୋଷଣ ଯେତେବେଳେ ହୁଏ ଆମ ଶରୀର ମଧ୍ୟରେ କେଉଁଠି ଯାଇକି ହେଇଥାଏ? ଆଚ୍ଛା ଦେଖ, ଖାଦ୍ୟର ଶୋଷଣ ତାମାନେ ଖାଦ୍ୟ ସରଳୀକୃତ, ଆମେ ଜଠିଳ ରୂପେ ଖାଦ୍ୟଟି ଖାଉଛନ୍ତି, ସରଳୀକୃତ ଖାଦ୍ୟ ହେବ। ଓକେ, ତେଣୁ କେଉଁଠାରେ ଶୋଷଣ ହେବ? କହୁଛି ମୁଖ ଗହ୍ୱରରେ ହେଇଯିବ ଶୋଷଣ, ନା ପାକସ୍ଥଳୀ ଯାଇ ଶୋଷଣ ହେବ, ନା କ୍ଷୁଦ୍ରାନ୍ତ୍ରରେ, ନା ବୃହଦନ୍ତ୍ରରେ ଶୋଷଣ ହେବ? କେଉଁଠି ହେବ? କ୍ଷୁଦ୍ରାନ୍ତ୍ରରେ ହିଁ ଶୋଷଣ ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, ଏବେ ହେଉଛି କ'ଣ, ଇଏ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଛି ଏଟା ହେଲା ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଆଚ୍ଛା, ଭିଟାମିନ୍ ବି 12ର ଅନ୍ୟ ନାମ କ'ଣ? ଭିଟାମିନ୍ ବି 12ର ଅନ୍ୟ ନାମ କ'ଣ? ଆମେ ଜାଣିଛନ୍ତି ଭଲ ଭାବରେ ସିଆନୋ କୋବାଲାମିନ୍। ତ ଆନ୍ସର୍ ପିଲାମାନେ ଲେଖିଦିଅ, ସିଆନୋ କୋବାଲାମିନ୍। ଓକେ, ବାହ୍ୟ ପରଜୀବୀର ଉଦାହରଣ ଗୋଟେ ଦିଅ। ଏବେ ଟିକେ ପୂର୍ବରୁ ଆମେ କହିକି ଗଲେ ଉକୁଣି କହିଲେ ନା ବାହ୍ୟ ପରଜୀବୀଟା। ଆଚ୍ଛା, ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଯେଉଁ ପ୍ରାଣୀଜ ପଦାର୍ଥ ଯେତିକି ରହିଲା, ଯେମିତି କ୍ଷୀର, ଛେନା ଆଉ ଅଣ୍ଡା, ତ ଏଇ ଯେଉଁ ପ୍ରାଣୀଜ ପଦାର୍ଥ ଗୁଡ଼ିକ ତାକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହନ୍ତି? ମାଂସାହାରୀ କହନ୍ତି, ଠିକ୍ ନା? ଆଚ୍ଛା, ବା ମାଂସ, ଠିକ୍ ଅଛି, ତ ମାଂସାହାରୀ ବୋଲି କହନ୍ତି। ତାପରେ କହିଲା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହନ୍ତି? ଏଇଟା ଇଜି କ୍ୱେଶ୍ଚନ୍, ଶାକାହାରୀ। ଓକେ, ଶାକାହାରୀ। ତାପରେ ନେକ୍ସଟ କଲା ସବୁଜ ପତ୍ରର ପୃଷ୍ଠ ଥିବା ରନ୍ଧ୍ର ଗୁଡ଼ିକୁ ଡ୍ୟାସ୍ ନାମରେ ନାମିତ କରାଯାଇଛି, ସ୍ତୋମ ବା ଷ୍ଟୋମାଟା, ମନେ ରହିଲା। ତାପରେ ଯେକୌଣସି ଖାଦ୍ୟ ଉପଯୋଗୀ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଯେକୌଣସି ଯାହା ଯେତେ ମିଳିଲା ବାଛ ବିଚାର ନାହିଁ, ତ ତାକୁ କ'ଣ କୁହନ୍ତି? ସର୍ବାହାରୀ କହନ୍ତି। ଓକେ, ଆଚ୍ଛା, କ୍ଲୋରୋପ୍ଲାଷ୍ଟ ଥିବା ଥାଇଲାକଏଡ଼ର ଥାକ ଗୁଡ଼ିକୁ କ'ଣ କୁହାଯାଏ? ଥାଇଲାକଏଡ଼ ଯେଉଁ ଥାକ ହୋଇଥାଏ ତାକୁ କ'ଣ କୁହନ୍ତି? ଗ୍ରାନା, ଗ୍ରାନା କହନ୍ତି ନା? ଆଚ୍ଛା, କ୍ଲୋରୋପ୍ଲାଷ୍ଟ ଥିବା ରସକୁ କ'ଣ କହନ୍ତି? ତା ଭିତରେ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ରହିଛି, ମନେ ଅଛି? ଆହୁରି ଅନେକ ଉପାଦାନ ରହିଛି, ତା ରସ ରହିଛି ଯେଉଁ, କ'ଣ ଆମେ କହନ୍ତି ସେ ରସକୁ? ଷ୍ଟ୍ରୋମା ବୋଲି କହନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଷ୍ଟ୍ରୋମାର ଅନେକ ପରିମାଣ ଡ୍ୟାସ୍ ରହିଥାଏ। ଷ୍ଟ୍ରୋମାରେ ଅନେକ ପରିମାଣରେ ଡ୍ୟାସ୍ ରହିଥାଏ। ତ ଆମେ ଜାଣିଛନ୍ତି ଅନେକ ପରିମାଣରେ ଏନଜାଇମ୍ ମାନ ରହିଥାଏ ଷ୍ଟ୍ରୋମାରେ। ହେଲା, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍, ଲ୍ୟୁମେନ୍ ବୋଲି କୁହାଯାଏ। ଥାଇଲାକଏଡ଼ ଓ ଷ୍ଟ୍ରୋମା ରସ ଡ୍ୟାସ୍ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି? ଥାଇଲାକଏଡ଼ ଆଉ ଯେତେବେଳେ ଷ୍ଟ୍ରୋମା ରସ ଯେତେବେଳେ ମିଶିଯିବେ କ'ଣ ଆଲୋକ ଶ୍ଳେଷଣ ହେବ ନା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବେ ହେଇପାରିବ ନା? ଆଚ୍ଛା, ତାପରେ ନେକ୍ସଟ କହିଲା କ୍ଲୋରୋପ୍ଲାଷ୍ଟ ଡ୍ୟାସ୍ ଦୀର୍ଘ ସରୁ ଚେପ୍ଟା ଭଳି ସଦୃଶ। କେଉଁଟା ମନେ ଅଛି? କିଏ ନା ଥାଇଲାକଏଡ଼। ହେଲା, ତ ଇଏ ଗଲା, ଆମେ ଦେଖିଲେ କୁଆଡ଼େ ଗଲା ପିଲାମାନେ କ୍ୱେଶ୍ଚନ୍? ହଁ, ଏଇଟା କ'ଣ ନା ହେଉଛି ଥାଇଲାକଏଡ଼। ଆଲୋକ ଶ୍ଳେଷଣର ପ୍ରଥମ ସହ ପ୍ରକ୍ରିୟା, ପିଲାମାନେ ଦୁଇଟି ସହ ପ୍ରକ୍ରିୟା ହେଉଥିଲା, ମନେ ଅଛି? ଯେଉଁ ପ୍ରଥମ ସହ ପ୍ରକ୍ରିୟାରେ କାହା ଉପରେ ନିର୍ଭର? କେଉଁଟା କିଏ କହିପାରିବ? ଯଦି କହିବ ଆନ୍ସର୍, ଯଦି ଜାଣିଛ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଅ। ଆଲୋକ ଉପରେ ନିର୍ଭର। ଦ୍ୱିତୀୟ ସହ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କରେ ନାହିଁ, ସେଥିପାଇଁ ତାକୁ ଅନ୍ଧକାର ପ୍ରକ୍ରିୟା କହନ୍ତି। ଠିକ୍ ଅଛି। ତାପରେ ଦେଖ, କହିଲେ ଆଲୋକ ଶ୍ଳେଷଣ ଡେସ୍ଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ, ଦୁଇଟି ସହ ପ୍ରକ୍ରିୟା ଦ୍ୱାରା। ଆଚ୍ଛା, ତାର କହିଲା ଫଟୋ ସିଷ୍ଟମ୍ ୱାନ୍ର ଅନ୍ୟ ନାମ କ'ଣ? P700। ଆଲୋକ ଉପସ୍ଥିତିରେ ଡ୍ୟାସ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହୋଇଥାଏ, ଥାଇଲାକଏଡ଼ ଝିଲ୍ଲିରେ, ଏଟା ତ ଆମେ ଜାଣିଛନ୍ତି ସମସ୍ତେ। ଓକେ ପିଲାମାନେ, ତ ଇଏ ଗଲା ତୁମମାନଙ୍କର କିଛି ମଲ୍ଟିପୁଲ୍ ଚଏସ୍, ଆଉ ରହିଲା ତୁମର ଶୂନ୍ୟସ୍ଥାନ ପୁର fill in the blanks question answer. ତ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆହୁରି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସେତେ ପର୍ଯ୍ୟନ୍ତ ତୁମମାନଙ୍କୁ ବିଦାୟ। ପ୍ଲିଜ୍ ପିଲାମାନେ, ଯାହାକୁ ଭଲ ଲାଗେ କ୍ଲାସ୍ଟି, ଯଦି ତୁମମାନଙ୍କୁ ବୁଝି ହେଲା, ତୁମକୁ ହେଲ୍ପଫୁଲ୍ ହେଲା, ତ ନିହାତି ଲାଇକ୍ କର, ସେୟାର କର, କମେଣ୍ଟ କର। ପିଲାମାନେ, ଯେଉଁ ଆନ୍ସର୍ ଯେଉଁ ତୁମମାନେ ଜାଣିଛ ତାହେଲେ କମେଣ୍ଟ କର। ଯେଉଁ ପୂର୍ବରୁ ଯେଉଁ ପିଲାମାନେ ପଢ଼ୁଥିଲେ ଜାଣିଛ, ତାଙ୍କୁ ସବୁ ଆନ୍ସର୍ ସେମାନେ କମେଣ୍ଟ କରୁଥିଲେ, ତାଙ୍କ ଆନ୍ସର୍ ରଖୁଥିଲେ, ଯାହାଦ୍ୱାରା କି ସେମାନେ ଆଜି ଭଲ ମାର୍କ ରଖିପାରିଛନ୍ତି। ଓକେ।
ତ ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖା ହେବା। Thank you, bye bye. କ'ଣ କହୁଛୁ କ'ଣ?